ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ତାହେଲେ ଆଜ୍ଞା ମୋ ବାପା ସେଇ ଅର୍ଦ୍ଧୋଳି ବିଷୟରେ ଟିକେ ଟିକେ ଆଜ୍ଞା କଥା।
ଆଜ୍ଞା।
17 ଦିନର ପୂର୍ବ ଦିଗରେ ଲାଲ ଟୁକୁମୁକୁ ସାଧବ ବୋହୂ ବେଶରେ ଉଦୟମାନ ହୋଇଛନ୍ତି ଆଜ୍ଞା କିଏ?
ଆଜ୍ଞା।
କହିଲେ ସୂର୍ଯ୍ୟ ଦେବତା।
ଆରେ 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 ଆରେ।
ସୂର୍ଯ୍ୟ ଦେବତା ଆଜ୍ଞା ଉଦୟ ହୋଇଛନ୍ତି। କେମିତି ଆଜ୍ଞା?
କେମିତି?
ଉଦୟ ହୋଇଛନ୍ତି।
କେମିତି?
ହେ କୁକୁଟର ବିଲା ରାତି ବାପା, କୁକୁଟର ବିଲା ରାତି ଉହେଲା ପହନ୍ତି, ରାତି ହେଲା ପହନ୍ତି, ରାତି ହେଲା ପହନ୍ତି। କାମରେ ଦାଦା ପୁରୁଷ ମାନେ ପଳାନ୍ତି, କାମରେ ପୁରୁଷ ମାନେ ପଳାନ୍ତି। ଆଉ ନିଦ୍ରା ଭାଙ୍ଗିଲେ ମୁନି ଶୁଭେ ଓଙ୍କାର ଧ୍ୱନି, ନିଦ୍ରା ଭାଙ୍ଗିଲେ ମୁନି ଶୁଭେ ଓଙ୍କାର ଧ୍ୱନି। ଆଉ ନିଦ୍ରା ଭାଙ୍ଗିଲେ ମୁନି ଶୁଭେ ଓଙ୍କାର ଧ୍ୱନି, ନିଦ୍ରା ଭାଙ୍ଗିଲେ ମୁନି ଶୁଭେ ଓଙ୍କାର ଧ୍ୱନି। ଆଉ ଶମ୍ଭୁଆର କୁମ୍ଭ ଶବ୍ଦ ଭରାରେ ଛାତି, ଭରାରେ ଛାତି। କାମରେ ନାର ପୁରୁଷ ମାନେ ପଳାନ୍ତି, କାମରେ ନାର ପୁରୁଷ ମାନେ ପଳାନ୍ତି। ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ, ସଜନ ମୋର ବିଦ୍ୱାନ ମାନେ ଲକ୍ଷ୍ୟ କରନ୍ତୁ। ରାତ୍ରି ଆଜ୍ଞା ପାହିଛି, ଶମ୍ଭୁ ଆଳରେ ପ୍ରଭୁଙ୍କର ଆଜ୍ଞା ଓମ୍କାର ଧ୍ୱନି।
ଓଙ୍କାର ଧ୍ୱନି।
ଆଜ୍ଞା, ରାତି ପାଇଲେ ଶିବ ମନ୍ଦିରରେ ଶଙ୍ଖ ବାଜିଲେ ରାତି ପାଇବ।
ଶଙ୍ଖ ବାଜିଲେ ଜାଣିବା ରାତି ପାଇଲା।
ଯଦି ସେଇଟା ଶିବ ମନ୍ଦିର ନୁହେଁ, ମୁସଲମାନ ମନ୍ଦିର ହେଇଥିବ, ମସଜିଦରେ ଶଙ୍ଖ ବାଜିବନି।
ମସଜିଦ, ଆଚ୍ଛା,
ସେଠି କେମିତି ରାତି ପାଇବ?
ତମେ ପ୍ରଥମଟାରୁ ଏଇ ଅଳିଆ କରିବାର ଥିଲା।
ଅଳିଆ ନହେଲେ ଛାଡ଼ି ଯାଉଛି ଅଳିଆ।
ନାଇଁ ନାଇଁ, ଯଦି ପଚାରିଲଣି ଗୋଟାଏ ପଦ କହିଦବା ନା ଆଉ।
ସେ କହୁଛି।
ପରେ ହରି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା କହିବେ।
ସାରେ। କଣ କହିବେ?
ମୋର ବିଦ୍ୱାନ ମାନେ ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ଆଜ୍ଞା, ରାତିଟା କେମିତି ପାଇଲା?
ପାଇଲା।
କହିଲା ରାତି ପାହି ଗଲା ରେ ହାତୀ, ଆଉ ବହୁଡ଼ ସଜ ସୁପତି। ରାତି ପାହି ଗଲା ରେ ହାତୀ, ବହୁଡ଼ ସଜ ସୁପତି। ରାତି ପାହି ଗଲା ରେ ହାତୀ, ଆଉ ହେମ ହେଲା ଉର ମୁକୁତା, ପାଦ ତଳେ ଲାଗିଲା ପିତା, ପାଦ ତଳେ ଲାଗିଲା ପିତା, ପାଦ ତଳେ ଲାଗିଲା ପିତା। ଆଉ ହେମ ହେଲା ଉର ମୁକୁତା, ପାଦ ତଳେ ଲାଗିଲା ପିତା, ପାଦ ତଳେ ଲାଗିଲା ପିତା, ପାଦ ତଳେ ଲାଗିଲା ପିତା। କାକ କୁକୁଟଙ୍କ ରାବ ଶୁଭିଲାଣି, କାକ କୁକୁଟଙ୍କ ରାବ ଶୁଭିଲାଣି, କାକ କୁକୁଟଙ୍କ ରାବ ଶୁଭିଲାଣି, କାକ କୁକୁଟଙ୍କ ରାବ ଶୁଭିଲାଣି। ପୂର୍ବ ଦିଗେ ଦିଶେ ଅରୁଣ କାନ୍ତି, ରାତି ପାହି ଗଲା।
କଣ ସାରେ କହିଲେ?
କହିଲେ ରାତି ପାହିଲା ବେଳକୁ ସବୁ କଣ ଘଟଣା ଘଟିବ ଯେ ଆମେ ଜାଣିପାରିବା।
ରାତି ପାଇଲା।
ରାତି ପାଇଲା।
ବାବା କହିଲେ କଣ ରାତି ପାଇଗଲା ହାତୀ।
ହୁଆ ପହୁଡ଼ ସେଜ ସୁପାତି, ହେମ ହେଲା ଉର ମୁକୁତା,
ଆଜ୍ଞା। ପାନ କଳ ଲାଗିଲା।
ହେମ ବଳନ୍ତ ସୁବର୍ଣ୍ଣ। ରାତି ପାହିଲା ବେଳକୁ ଆଜ୍ଞା ସୁବର୍ଣ୍ଣଟାକୁ ହାତ ମାରିବେ, ବା ସ୍ପର୍ଶ କଲେ ଥଣ୍ଡା ଲାଗିବ।
ଆଜ୍ଞା। ଆଜ୍ଞା।
ଜାଣିବେ ଆଜ୍ଞା ରାତି ପାଇଲା।
ଆଜ୍ଞା ଦେଖନ୍ତୁ।
ହଁ, ଦେଖିଲି।
ମୁଁ ହେଲି ଗୋଟେ ଗରିବ ପିଲା।
ହଁ।
ଆମ ଭିତରେ କେବଳ ଧନୀ ଲୋକ ଆମ ଚରଣ ଭାଇ ଅଛନ୍ତି। ମୁଁ ତାଙ୍କ ଘରକୁ ଯାଇଥିଲି।
ହଁ।
ରାଣୀହାର 8ଟା।
ତା ସ୍ତ୍ରୀ ପିନ୍ଧୁଛି।
8ଟା ରାଣୀ।
ଆଚ୍ଛା ଆଚ୍ଛା।
ତାମାନେ ମୋର ରାତି ପାଇବ ବୋଲି ମୁଁ ସକାଳୁ ସକାଳୁ ଯାଇ ତାଙ୍କ ସ୍ତ୍ରୀ
ହଁ। ଆଚ୍ଛା।
ବେକରେ ହାତ
ବେକରେ ହାତ ମାରିବି, ଥଣ୍ଡା ଅଛି ନା ଗରମ ଅଛି।
ଥଣ୍ଡା ହେଇକି ଆସିବୁ ରେ ପୁଅ।
ତାପରେ ଆପଣ କହିଲେ ପାନ କଳ ଲାଗିଲା ପିତା।
ମାନେ?
ଆଜ୍ଞା, ଯୋଉ ଲୋକ ସିନା ପାନ ଖାଉଥିବ ତାକୁ ପିତା ଲାଗିବ।
ହଁ।
ଆମ ଭିତରେ କିଛି ଲୋକ ପାନ ଖାଉନାହାନ୍ତି।
ତାଙ୍କୁ ପଚିଲା ପତ୍ର ସିଏ ଖାଇବେ।
ଆରେ ମୁଁ ବି ଖାଉନି।
ତାପରେ ଆପଣ କହିଲେ ରାତି ପାଇଗଲା ହାତୀ।
ହଁ।
ଯୋଉ ଲୋକ ବିବାହ କରିଥିବ, ତା ସ୍ତ୍ରୀ ତାକୁ ହାତୀ କହିବ, କୁତି କହିବ, ବିଲେଇ କହିବ।
ଆଚ୍ଛା।
କିଛି ଯୁବକ ପିଲା ସେ କ୍ଲବ ଘରେ ଶୁଅନ୍ତି।
ଆଚ୍ଛା।
ସେ ଦିନ 10ଟା, 12ଟା, 14ଟା ଯାଇ ତାଙ୍କୁ କେହି ଉଠେଇବେନି, ତାଙ୍କର କେମିତି ରାତି ପାଇବ?
କାକ କୁକୁଟଙ୍କ ରାବ ଶୁଭିଲାଣି।
ମାନେ?
କାଉ ବୋବେଇଲେ ଜାଣିବା ରାତି ପାହିଲା।
ଆଜ୍ଞା, କଟକ ମେଡିକାଲ ଦେଖିବେ, ସଦାବେଳେ କାଉ ବାବା ଅଛନ୍ତି।
ସେଇଟା ହବନି।
ନା ନା।
କୁକୁଡ଼ା, କୁକୁଡ଼ା।
କୁକୁଡ଼ା।
ବୋବେଇଲେ ଜାଣିବା ରାତି ପାହିଲା।
ମନେକର ବ୍ରାହ୍ମଣ ସମାଜ, ବ୍ରାହ୍ମଣ ଘରେ କୁକୁଡ଼ା ପକ୍ଷୀ ବି ଦେଖିବାକୁ ମିଳିବନି, ବ୍ରାହ୍ମଣ ଶୋଇଥାନ୍ତି, ସେ ମରନ୍ତୁ।
ଆରେ ଆଉ କେମିତି ରାତି ପାହିଲା ମୁଁ କହିପାରିବିନି।
ଆଉ?
ନା, ତମେ ଜାଣିଛ?
ମୁଁ ଜାଣିଛି।
ଗୋଟାଏ ପଦ ସର୍ଟରେ କହିଲେ ଦେଖିବା, କେମିତି ରାତିଟା ପାହିଲା, ଗୋଟେ ପଦ।
ଛାଡୁନାହାନ୍ତି।
ଆରେ ଆହୁରି ବୁଲିବାକୁ ସମୟ ଅଛି।
ଫଟୋ ଉଠିବ।
ଫଟୋ।
ସାରେ।
କହ।
ଆପଣ କହିଲେ ରାତି କେମିତି ପାଇଲା?
ହଁ।
ସଂସ୍କୃତରେ କହିବେ ନା ଓଡ଼ିଆରେ କହିବି?
ସଂସ୍କୃତରେ ଜାଣିଛ?
ମାଲା ସୁଦୁ ସଂସ୍କୃତ ଅହಂ କହନ୍ତମ ତୁମ ବୁଝନ୍ତ ବୁଝନ୍ତ ନାହିଁ ବୁଝ।
ନାଇଁ, ଓଡ଼ିଆରେ କହ, ଓଡ଼ିଆରେ।
ନାଇଁ, ଆମେ ଏଗୁଡ଼ା ନେହି ବୁଝତମ।
ଆଉ?
ତମେ ଓଡ଼ିଆରେ କହତମ।
ଓଡ଼ିଆରେ?
ଓଡ଼ିଆରେ କୁହ।
ଠିକ ଅଛି ସାରେ।
ହଁ।
କହୁଛି, ଏତେ ବ୍ୟାଖ୍ୟା କରିବାନି, ସାଦାରେ ଦିପଦ କହିକି ସାରି ଦଉଛି। ଆରେ ପୋତିଲା ଦୁଇ ଖୁମ୍ବ, ବଜାଇଲା ମୃଦଙ୍ଗ, ଉଡ଼ିଗଲା ଭ୍ରମର, ଜନମିଲା କୁମର।
ଆରେ ସିଏ ଖାଲି ଅର୍ଥଟା କହିବେ, ତମକୁ ବଜେଇବାକୁ କିଏ କହିଲା? ପଇସା କିଏ ଦବ?
ତା ପଇସା କାଟିଦେବି।
ତମେ କଣ ପଇସା ଦବ ନା କଣ?
ବୋଲେ ଆପଣ ପଇସା ନେଲେ ଆପଣ ବାଣ୍ଟୁଛନ୍ତି। ପୋତିଲା ଦୁଇ ଖୁମ୍ବ।
ଓ, ତମେ ବାଣ୍ଟୁଛ।
ଆଉ?
ଆଚ୍ଛା ଆଚ୍ଛା, ଆରେ ଚାବିକାଠି ଏଠେଇ ଆଉ।
ଆରେ ପୋତିଲା ଦୁଇ ଖୁମ୍ବ।
ହଁ।
ସକାଳୁ ସଂସ୍କୃତ ଶ୍ଳୋକଟା ଛାଡି ଯାଇଛି।
ହଁ ହଁ ହଁ, ଓଡ଼ିଆରେ।
କହିଦଉଛି। ଆପଣ ଚାଲିଗଲେ।
ହଁ।
ଲୁଙ୍ଗି ହଉ ବା ନାଇଟି ହଉ, ଯାହା ପିନ୍ଧିକି ଚାଲିଗଲେ ପଡିଆକୁ।
ମୁଁ ଲୁଙ୍ଗି ପିନ୍ଧିବି।
ନାଇଁ ନାଇଁ, ୟା କଥା କହିବି ନା, ଆପଣ ଆମର ମହାଶୟ, ଆପଣଙ୍କୁ ଏ କଥା କହିବି।
ଆଚ୍ଛା ଆଚ୍ଛା।
ସକାଳୁ ଲୁଙ୍ଗିଟି ପିନ୍ଧିକି ଆପଣ ଟଙ୍ଗ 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 ହେଇକି ଚାଲିଗଲେ।
ହଁ।
ବସିଗଲେ ପଡିଆରେ, ଦିଟା ଖୁମ୍ବ ଗୋଡ।
ଖୁମ୍ବ ମାନେ ଗୋଡ?
ଖୁମ୍ବ ମାନେ ପୋତିଦେଲା।
ଆଚ୍ଛା।
ବସିଲା।
ହଁ।
ପୋତିଲା ଦୁଇ ଖୁମ୍ବ, ବଜାଇଲା ମୃଦଙ୍ଗ, ବାଡେଇ ଦେଲା।
ହଁ। ଆଚ୍ଛା।
ଯେତେବେଳେ ପେଟକୁ ବାଡେଇ ଦେଲା, ପୋ ପା ଟୋ ଟା ମେଞ୍ଚାଏ ଭଅଁର ଭଳିଆ ଭି ଭାଙ୍ଗି ଉଡ଼ିଗଲେ।
ହଁ।
ଯେତେବେଳେ ଉଡ଼ିଗଲେ, ବଜାଇଲା ମୃଦଙ୍ଗ, ଉଡ଼ିଗଲେ ଭ୍ରମର, ଜନ୍ମ ହେଲେ କୁମର।
କୁମର ଜନ୍ମ ହେବେ।
ବଡ଼ିଆ ତୁଡ଼ିଆ ବଡ଼ିଆ ତୁଡ଼ିଆ ହେଇକି ଭର ଭର ମେଞ୍ଚେ ଖଣ୍ଡେ ଗଦା ହେଇଗଲା।
କହିଲା ମନ କହେ କୁମ ପାଖକୁ ଡାକିବି। ଆଖି କହେ ତୁମକୁ ନିରଖି ରହିବି। ଆଖି କହେ ତୁମକୁ ନିରଖି ରାଜ କହେ, ରାଜ କହେ ଡାକନା ଡାକନା ଡାକନା। ମନ କହେ ତୁମକୁ ଆଖି କହେ ତୁମକୁ ନାରାୟଣ ସଭିକର କରନ୍ତୁ କଲ୍ୟାଣ, କଲ୍ୟାଣ କରନ୍ତୁ ମୋର ସତ୍ୟନାରାୟଣ। ଘଣ୍ଟାରେ ଘୋଡ଼ାଇ ସଭିକୁ କରି ଧାନ୍ତୁ ଥାଇ, ମଙ୍ଗଳ କରନ୍ତୁ ମୋର ବ୍ରହ୍ମାଣ୍ଡ ଗୋସାଇ। ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ, ଏ ଯିବ ଅମୂଲ୍ୟ ପଥ ଯିବ ଏକ ସ୍ୱରେ, ମାଟି ଘଟ ପିଣ୍ଡରାରେ ସୁବର୍ଣ୍ଣର ଶୁଆ, ଭଲା ଭାବ ଲଗାଇଛି ଭାବ। ତେଣୁ ଆଜ୍ଞା ରାତି ପାହିଛି।
ଆଜ୍ଞା।
ପାହିଲା ବେଳକୁ ଘଟଣା ଆଜ୍ଞା ହୋଇଛି କଣ?
ତାପର ଘଟଣା? କଣ ସାର୍ ହେଲା?
କୁରୁକ୍ଷେତ୍ର ଆଜ୍ଞା ରଣାଙ୍ଗନ।
ଆହା।
ଦୁଇ ଜଣ ଆଜ୍ଞା ଯୋଦ୍ଧା ବୀର ଆଜ୍ଞା ଉପସ୍ଥିତ।
ବାବା। ହେଇ ହେଇ।
52 ଭାର ଗଦାକୁ ଘୂର୍ଣ୍ୟମାନ ଅବସ୍ଥାରେ ରଖି ଆଜ୍ଞା ପ୍ରବଳ ପ୍ରତାପୀ ଆଜ୍ଞା ଭୀମସେନ, ମହାମାରୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବାସରି ଭାର ଗଦାକୁ ଆଜ୍ଞା ଘୂର୍ଣ୍ୟମାନ ଅବସ୍ଥାରେ ଯୁଦ୍ଧ କରୁଥିବା ବେଳେ ଦୁର୍ଯ୍ୟୋଧନର ଆଜ୍ଞା ଉରୁ ଭଗ୍ନ ହୋଇଛି, ଜାନୁ ଭଗ୍ନ
ହୋଇଛି, ପଡ଼ିଛି ଆଜ୍ଞା ଭୂତଳରେ, ପଡ଼ି ଆଜ୍ଞା ଚିତ୍କାର କରି ଡାକୁଛି ଆଜ୍ଞା ଭାଇ।
ରେ ମାନେ ଦୁର୍ଯ୍ୟୋଧନ, ମୁଁ ହେଲି ଭୀମସେନ। ଆଜି ଏଇ 52 ଭାରକୁ ଧାରେ ମୁଁ ତୋର ଜାନୁଭଗ୍ନ କରି।
ମାରୁଛି ଆଜ୍ଞା। ବୀର ଯେତେବେଳେ ବାର ବାର ଆଜ୍ଞା ପ୍ରହାର କରୁଛି, ଉରୁ ଭଗ୍ନ ଜାନୁ ଭଗ୍ନ ହୋଇଥିବା ଆଜ୍ଞା ବୀରଟି ଚିତ୍କାର କରି ଆଜ୍ଞା ଭାଇ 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 ବୋଲି ଆଜ୍ଞା ଡାକୁଛି।
ହେଲା ହେଲା।
ରେ ଦୁର୍ଯ୍ୟୋଧନ, ଦେଖ ଦେଖ ତୋର ବଳ ବୀର୍ଯ୍ୟ କେତେ।
କହିଲା ରୋଷେ ଭାଷେ ଭୀମା ଆରେ କୌରବ ଆରେ ବୁଢ଼ା ବୁଢ଼ା ଧର୍ମ ଛଡ଼ା ଚିତ୍ତ ନାହିଁ କରୁ କେତେ ଅଭିନୟ, କରୁ କେତେ ଅଭିନୟ। ନିର୍ଲଜ ପରାୟ ଅସୁର ଅନ୍ଧତନୟ, କରୁ କେତେ ଅଭିନୟ, କରୁ କେତେ ଅଭିନୟ।
ଅନ୍ଧସୂତ, କୁଆଡ଼େ ନିର୍ଲଜ, ମୁଁ ତୋତେ ଗୋରାଘାତ କରୁଛି।
ଆରେ ମତେ କିଏ ବର ମାରୁଛି?
ଆରେ
ବାର ବାର ଯେତେ ବାର ତୋତେ ପ୍ରହାର କଲେ,
ଲଜ୍ଜା ନାହିଁ ତୋ ମୁଖରେ?
ମାର କେତେ ମାରିବୁ?
କହିଲା ଶୁଣି କୁଳପତି ବୋଲେ ଆରେ ହୁଣ୍ଡା ଭୀମ, ଆରେ ହୁଣ୍ଡା ଭୀମ ବୋଲେ, ଆରେ ହୁଣ୍ଡା ଭୀମ ଅବଧେ ମହାମୂର୍ଖ ଅଟୁ ନରାଧମ, ଅଟୁ ନରାଧମ। କହିଲା ଆରେ ତୁ ଗୋଟାଏ ମୂର୍ଖଟାରେ, ଉରୁ ଭଗ୍ନ ଜାନୁ ଭଗ୍ନ ହୋଇଥିବା ଦୁର୍ଯ୍ୟୋଧନ କହୁଛି ତୁ ଗୋଟେ ମୂର୍ଖରେ, ତୁ ଗୋଟେ ନିର୍ଲଜଟା।
ମୁଁ ମୂର୍ଖ? ତୁ ଗୋଟେ
ଆରେ ମୁଁ ଭାଇ ବୋଲି ତୋତେ ଡାକୁଛି, ତୋ ହୃଦୟ ଟିକେ ତରଳୁନି?
ଆରେ କାହିଁକି ତୁ ରହିବ?
ତୋତେ ଘଣ୍ଟା ହେଲା ମୁଁ ତୋତେ ଭାଇ ଭାଇ ଡାକୁଛି, ତୁ ପିଟିବାର ବ୍ୟସ୍ତ।
ବେଶ, ଆରେ ତୋତେ ଲଜ୍ଜା ନାହିଁ ରେ ଅନ୍ଧର ନନ୍ଦନ?
କଣ?
ଏତେ ଗୁଣାଘାତ କଲା ପରେ ତୁ ନିର୍ଲଜ ମୁହଁରେ ଆହୁରି ହସୁଛୁ?
ଭାଇ ଡାକୁଛି ତୋତେ ରେ।
ସତ କଥା ତ।
ତେଣୁ ଆଜ୍ଞା ସେଇ ସମୟରେ ମୂର୍ଖ ଯେତେବେଳେ ଆଜ୍ଞା କହିଛି ଉରୁ ଭଗ୍ନ ଜାନୁ ଭଗ୍ନ ହୋଇଥିବା ଆଜ୍ଞା ଦୁର୍ଯ୍ୟୋଧନ କହିଲା ଆଜ୍ଞା ଭୀମ, କହିଲା ଆରେ ମତେ ତୁ ମୂର୍ଖ କହୁଛୁ,
ହେଲା କଣ?
ହଁ,
ତୁ ନିଜକୁ ନିଜେ ଦେଖିଛୁ ନା ତୋର ଅବସ୍ଥା ସେ କୋଉଠି ହେଲାଣି?
କଣ?
ଗୋଟା ପଦ ଆଜ୍ଞା କବି ବଲ୍ଲଭ କହିଲେ, ଭୀମ ଆଜ୍ଞା କହୁଛି ବ୍ରହ୍ମାବଧ ସହସ୍ରେଣ ଏକ ଗୋବଧନେ ତଥା ଶିଶୁ ସମାଯୁକ୍ତಂ ଶ୍ରୀଶାସ୍ତୁ କୁଳ। କହିଲା ଆଜ୍ଞା ଭୀମ, ଆରେ ଶୁଣ, ଭାଇ ବୋଲି ଡାକୁଛୁ ମନ ତରଳିବ ନାଇଁ ରେ?
ଭୀମ,
ଆଜି ଭାଇ ଭାଇ ଡାକି ଯଦି ତୋର ଜୀବନ ଯାଏ, ଭୀମ କେବେ ହେଲେ ତା ହୃଦୟକୁ ତରଳେଇବନି।
ଆରେ ତୁ ହୁଣ୍ଡାଟା, ମହାମୂର୍ଖଟା ତୁ ରେ।
କାହିଁ କହିଲୁ? ତୁ ହଉଛୁ ଗୋଟାଏ ଏକ ନମ୍ବର ପାପୀରେ।
ମୁଁ ପାପି?
କହିଲେ ବ୍ରହ୍ମବଧ ସହସ୍ରେଣ ଏକ ଗୋବଧନେ ତଥା, 100ଟା ବ୍ରାହ୍ମଣକୁ ମାରିବା ବାପା ମୋର ବିଦ୍ୱାନ ଯେତିକି ପାପ
ଆଚ୍ଛା ଆଚ୍ଛା, ଶିକ୍ଷା।
କହୁଛି ଆଜ୍ଞା, ଶିକ୍ଷା ଦେଉଛି ଦୁର୍ଯ୍ୟୋଧନକୁ ଭୀମସେନ ଆଜ୍ଞା।
ବା ବା ବା, ଆଜ୍ଞା ଆଜ୍ଞା,
100ଟା ବ୍ରାହ୍ମଣକୁ ମାରିବା ଯେତିକି ପାପ, ଗୋଟିଏ ଗୋମାତାକୁ ମାରିବା ସେତିକି ପାପ, ଗୋଟିଏ ଗୋମାତାକୁ ମାରିବା ଯେତିକି ପାପ, ଗୋଟାଏ ଶିଶୁ ସନ୍ତାନକୁ ମାରିବା ସଜ୍ଜନ ସେତିକି ପାପ, ଗୋଟାଏ ଶିଶୁ ସନ୍ତାନକୁ ମାରିବା ଯେତିକି ପାପ, ଦୁର୍ଯ୍ୟୋଧନ ଗୋଟାଏ କୂଳ ବୁଡେଇ ଦେଲେ ସେତିକି ପାପରେ।
ସେତିକି ପାପ। ଭୀମ,
ତେଣୁ ତୁ ହଉଛୁ କୂଳ ବୁଢା ଧର୍ମ ଛଡା। ବର୍ତ୍ତମାନ ଭାଇ ବୋଲି ଡାକୁଛୁ ସେ ତୁଣ୍ଡରେ ମୁଁ ତରଳିବି?
ସେତେବେଳେ ମନେ ପଡୁନଥିଲା।
ହଁ, ଆଜି ଉରୁ ଭଗ୍ନ ଜାନୁ ଭଗ୍ନ, ଚାଲିବା ପାଇଁ ଶକ୍ତି ନାହିଁ।
ହଁ, ବେଶ।
ଶେଷ ମୁହୂର୍ତ୍ତ ଭାଇ ବୋଲି ଡାକିଲେ
ହଁ,
ଭୀମ କେବେ ହେଲେ ତରଳିବନି। ସଙ୍ଗେ ସଙ୍ଗେ ଶୁଣି ଆଜ୍ଞା ଦୁର୍ଯ୍ୟୋଧନ କହିଲା, ଆରେ ତୁ ମୋ କଥାରେ ତରଳିବୁନୁ କାହିଁ କହିଲୁ?
କଣ କହିଲା?
ପ୍ରସୟ ଦୁର୍ଯ୍ୟୋଧନ ଆଜ୍ଞା କହୁଛି।
କହୁଛି କହୁଛି।
ଭୀମ ଶିକ୍ଷା ଦବା ଆଜ୍ଞା ଦୁର୍ଯ୍ୟୋଧନ କଣ କମତି ନା?
ନାଇଁ ନାଇଁ।
ଆରେ हम भी किसी से कम नहीं। ପ୍ରସୟ ମଣି ବଧରଣ ମକର ବକ୍ରନ୍ତେ ଦୃଷ୍ଟ୍ୱା କୁରାତ। ଗୋପିତମ ଶିରସେ ପୁଷ୍ପବଧାରୟତେ। ଗୋପିତମ କଣ୍ଠସ୍ଥ ସରପଜାୟତେ। ପ୍ରତିନିବିଷ୍ଟ ମୂର୍ଖ ଜନ ଚିତ୍ତମାରାଧୟତେ। କହିଲେ ଏ ସଂସାରରେ ସମସ୍ତଙ୍କୁ ବୁଝେଇଦବା, କିନ୍ତୁ କେହି ନାହାନ୍ତି ମୋ ସଜାନ ଗୋଟେ ମୂର୍ଖକୁ ବୁଝେଇଦବ।
ଆଜ୍ଞା, ହଁ, କିନ୍ତୁ କାହାକୁ? ନାଇଁ ନାଇଁ, ଏଟା ଠିକ କଥା। ଆଉ
ବୁଝେଇ ପାରିବେନି ବାପା, ସତ ଚେଷ୍ଟା କଲେ ଗୋଟେ ମୂର୍ଖକୁ ବୁଝେଇ ହବନି।
କଣ ଦୁର୍ଯ୍ୟୋଧନ ଭାଇ, ତାମାନେ ମୁଁ ଗୋଟେ ମୂର୍ଖ, ମତେ ବୁଝେଇ ହବ ନାହିଁ?
ହଁ, ମୂର୍ଖ ମୂର୍ଖ ତ ମୂର୍ଖ, ଗୋଟିଏ ଗୋଟିଏ ଗୋବର ଗଣେଶ ଧାତି।
ହଁ,
ଗଜ ମୂର୍ଖ
ଇଏ ହେଲେ ଗଜ ମୂର୍ଖ।
ମୁଁ ମହା କାହିଁକି?
କାହିଁ କହିଲେ ଆଜ୍ଞା? ଛୋଟିଆ କଦେ କଥା ପଦେ
ହଁ,
ଛୋଟିଆ ଗୋଟେ ମୋଟା କହୁନ।
ର ଆଗକୁ ଯିବା ଆଜ୍ଞା।
ଆଜ୍ଞା।
ଅନେକ ଗୁଡ଼ିଏ ଆଜ୍ଞା ମର୍କଟ
ମର୍କଟ ମାନେ ମାଙ୍କଡ।
ମାଙ୍କଡ।
ବିତି ଯାଇଛି ଆଜ୍ଞା ଶୀତ ଦିନ,
ଆଜ୍ଞା।
ବେଶ ବେଶ।
ରକ୍ଷା ପାଇବା ପାଇଁ ନିଆଁ ଜାଳୁଛେ ଆଜ୍ଞା, ଶୀତ ବସ୍ତ୍ର ଘୋଡି ହଉଛେ।
ହଁ,
ଆଏ ମନୁଷ୍ୟ ମାନଙ୍କର ଦୃଶ୍ୟକୁ ଦେଖିଲେ ମର୍କଟ ଗୁଡାକ ର ର ର ପୁଅ ର ଆ।
ଆଜ୍ଞା,
ତେଣୁ ଚିନ୍ତା କଲେ ଆମେ ଶୀତରୁ କେମିତି ରକ୍ଷା ପାଇବା, ବଣ ଜଙ୍ଗଲରେ ରହିଲେ ଭାବିଲେ, କହିଲେ ସେ ଯେମିତି ନିଆଁ ପାଉଛନ୍ତି, ନିଆଁ କରିକି ଆମେ ବସିବା।
ମାଙ୍କଡ ଭାବିଲେ, ତାପରେ ଆମେ ସେଇ ନିଆଁ।
ଆଉ
ଇଏ ମାଙ୍କଡ ଭାଇ, ମୁଁ ଯାଇଥିଲି ଗାଁକୁ ଯେ ଲୋକମାନେ ସବୁ ନିଆଁ ପାଇ ପଇଁକି ଆରାମ ପାଉଛନ୍ତି।
ହଁ ହଁ, ବ୍ୟସ୍ତ ହୁଅ ନା।
ଆମେ ଜଙ୍ଗଲରେ କେତେ ଗଛ ଲତା ପତର ଅଛି, କାଠ, ଆମେ ନିଆଁ ଜାଳିକି ଟିକେ ସେକି ହେବା।
ହଁ, ଶୁଣୁ, ମୁଁ ହଉଛି ତମକୁ।
ଶୁଷ୍କ ପତ୍ର ଗୁଡାକ ଏକାଠି କରି ଆଜ୍ଞା ନିଆଁ ଖୋଜିଲେ ମର୍କଟ ଗୁଡାକ।
ମାଙ୍କଡ
ଯେତେବେଳେ ଚତୁର୍ଦିଗକୁ ଆଜ୍ଞା ଚାହିଁଲେ ମୋ ମା, ଗୋଟାଏ ଆଜ୍ଞା ଆଲୋକ ଦେଖାଗଲା।
ବାସ୍,
କହିଲେ ହଁ ହଁ, ଆରେ ନିଆଁ ବାହାରିଗଲା। ଆଉ
ଆହା, ଅସୁବିଧା ନାହିଁ।
ଏଇଠି ନିଆଁ ଗୋଟା ପଡିଛି ରେ।
ଶୁଷ୍କ ପତ୍ର ଉପରେ ଆଣିକି ଆଜ୍ଞା ପକେଇଲେ। ଆଉ
କିଏ ବିଡି ଖାଇକି ପକେଇଥିଲା କି?
ହଁ, ଏଇ କଥା ମର୍କଟ ଭାବୁଛନ୍ତି ଜଙ୍ଗଲକୁ କିଏ ଆସିକି ଇଏ ବିଡ଼ି ସିଗାରେଟ ଖାଉଛି ନାଇଁ।
ଆଉ
ତେଣୁ ମୋ ବାପା ବିଦ୍ୱାନ ମାନେ ମୋର ଲକ୍ଷ୍ୟ କରନ୍ତୁ, ସେ ଆଲୋକକୁ ଆଣି ଆଜ୍ଞା ଏ ଶୁଷ୍କ ପତ୍ର ଉପରେ ପକାଇ ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଜ୍ଞା ମର୍କଟ ଗୁଡାକ ଫୁଙ୍କିଲେ।
ବେଶ ଆଜ୍ଞା,
ସିଏ ଆଜ୍ଞା ଜାଣନ୍ତିନି ଇଏ ପଥରକୁ ପଥର ଆଜ୍ଞା ଘଷିଲେ ନିଆଁ ଆଜ୍ଞା ବାହାରିବ, ସେ ଜାଣିନାହାନ୍ତି।
ହଁ, ବାସ୍, ବାହାରେ
ମାଙ୍କଡ଼ିଆ ବୁଝେ ନା। ତେଣୁ ଯେତେବେଳେ ଆଜ୍ଞା ବାର ବାର ଫୁଙ୍କି ବେଦମ ହୋଇଛନ୍ତି, ଦୃଶ୍ୟକୁ ଗୋଟାଏ ଆଜ୍ଞା ପକ୍ଷୀ ଦେଖିଲା, ତେଣ୍ଟେଇ ପକ୍ଷୀ ଯାହାକୁ କହୁଛେ ଛୁଞ୍ଚି।
ମୁଁ ଫୁଙ୍କିଲେ ତମ କୋଉ ପକ୍ଷୀ? ଛୁଞ୍ଚି ମୁହାଁ।
ମୁଁ ଆଜ୍ଞା ଛୁଞ୍ଚି ଦେଖିଥିବେ ଯେମିତି ଆଜ୍ଞା ସରୁ ହେଇଥିବ ମୁଖଟା ଆଜ୍ଞା ସେଇଭଳିଆ ସରୁ, ଯେ ଶେଷରେ ଗୋଟାଏ ଟିକି ଟିକି ଆଜ୍ଞା ଦେଖିବେ ସୋରିଷ ଭଳିଆ ଚକି,
ହଁ,
ହଁ ଆଜ୍ଞା,
ତାକୁ କହୁଛେ ତେଣ୍ଟେଇ ପକ୍ଷୀ ଆଜ୍ଞା।
ହଁ, ସେ
ସେ ମର୍କଟ କର୍ଣ୍ଣ ନିକଟକୁ ଆସି ଆଜ୍ଞା କହୁଛି, ବୁଝଉଛି।
ହଁ, ମାନେ ଟେଣ୍ଟାଇ ବୁଝୁଛି ମାଙ୍କଡକୁ, ଟେଣ୍ଟାଇ ବୁଝୁଛି ମାଙ୍କଡକୁ।
ହଁ
କିଏ? ମୁଁ ଚେଣ୍ଟେଇ?
ସେ କଣ ମାଙ୍କଡ?
ହଁ ବା, ବୁଝାବୁଝି ହଉଛନ୍ତି। ଆଉ ତେଣୁ ଇତି ଅବସରରେ ଆଜ୍ଞା ଯେତେବେଳେ ବାର ବାର ଇଏ ତ ପତ୍ର ଉପରେ ପଡିଥିବା ଆଜ୍ଞା ଆଲୋକକୁ ଫୁଙ୍କିଛି ମର୍କଟ, ଅଣନିଶ୍ୱାସୀ ହୋଇଗଲାଣି। କିନ୍ତୁ ଆଲୋକ କହିଲେ ଆଜ୍ଞା ନିଆଁ ଜଳୁନି। ଇଆଡେ ଆଜ୍ଞା ତେଣ୍ଟେଇ ପକ୍ଷୀ ଭଣ ଭଣ ଆଜ୍ଞା ହଉଛି।
ଏ ମାଙ୍କଡ ଭାଇ,
ଗୋଟାଏ ଆଜ୍ଞା ମୁଣ୍ଡକୁ ରାଗ ଚଢିଗଲା ଏ ମର୍କଟର।
ଏଇଟା
ମାଙ୍କଡର।
ହଁ,
ତାପରେ ମାଙ୍କଡ ଟେଣ୍ଟେଇ ନ କଲା କଣ?
ଆରେ ପୁଅ, ଏ ମର୍କଟିଆ ଚାପୁଡ଼ା ଜାଣିଥିବ।
ହଁ, ବାହାର କଷି ଦେଇଯିବ।
ତେଣୁ ଆଜ୍ଞା କଲା କଣ ସେ ମର୍କଟ, ଯୋଉ ଭଣ ଭଣ ହଉଥିଲା ଆଜ୍ଞା କର୍ଣ୍ଣ ନିକଟରେ ଆସେ ତେଣ୍ଟେଇ ପକ୍ଷୀ,
ହଁ, ପକ୍ଷୀ
ଆରେ
ଏ ମର୍କଟିଆ ଚାପୁଡ଼ା ଗୋଟାଏ ଆଜ୍ଞା ଦେଲା।
ଏଟା ନିଆଁ ନୁହଁରେ, ଜୁଳୁଜୁଳିଆ ପୋକ।
ତେଣ୍ଟେଇ ପକ୍ଷୀ ଆଜ୍ଞା କଣ କହୁଥିଲା? କହିଲା, ଆରେ ମର୍କଟ, ଏଇଟା ଅଗ୍ନି ନୁହଁ, ନିଆଁ ନୁହଁ। ନିଆଁ ହେଇଥିଲେ ସିନା ଏତେ ସମୟ ଫୁଙ୍କିଲାଣି, ସେ ଆଲୋକ ଦନ୍ତାଣି। ଏଇଟା ହଉଛି ଜୁଳୁଜୁଳିଆ ପୋକ। ତେଣୁ ଏଠି ଦୁର୍ଯ୍ୟୋଧନ କହୁଛି ଆଜ୍ଞା ଭୀମକୁ, ସଂସାରରେ ସମସ୍ତଙ୍କୁ ବୁଝେଇଦବା, ଗୋଟା ମହାମୂର୍ଖକୁ କିଏ ବୁଝେଇଦବ?
ସମସ୍ତଙ୍କୁ ବୁଝେଇ ହବ।
ନା।
ଇଏ ଆସିଥିଲା ତେଣ୍ଟେଇ ପକ୍ଷୀ ଆଜ୍ଞା ମର୍କଟକୁ ବୁଝେଇବ ବୋଲି, ଜୀବନ ଗଲା।
କିନ୍ତୁ କଣ ହବ? ମାଡ଼ ଖାଇକି ଜୀବନ ଗଲା।
ଅନ୍ୱେଷରେ ଆଗେ ଜୀବନଟା ଗଲା। ତ ସେଇମିତି ତେଣୁ ସମସ୍ତଙ୍କୁ ସଂସାରରେ ବୁଝେଇଦବା, କିନ୍ତୁ ଗୋଟା ମହାମୃଗକୁ ବୁଝେଇ ହବନି।
ଆଜ୍ଞା। ନାଇଁ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।